ଯେଉଁଭଳି ଭାବରେ ଏକ ଝିଅକୁ ଏବଂ ତା ଦାଦାକୁ ନିର୍ବାଚନୀ ଘଟଣାକୁ ଆଖି ଆଗରେ ରଖି ଆକ୍ରମଣ କରାଯାଇଛି, ତାହା ଅତ୍ୟନ୍ତ ପକ୍ଷେ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ନିର୍ବାଚନ ହେଉ, ଲୋକ ଭୋଟ ଦିଅନ୍ତୁ, କିନ୍ତୁ ମତାଧିକାରକୁ ପ୍ରଭାବିତ କରିବା ପାଇଁ ଏଭଳି ଭାବରେ ଶାରୀରିକ ଆକ୍ରମଣ ଗଣତନ୍ତ୍ରରେ ଗ୍ରହଣଯୋଗ୍ୟ ନୁହେଁ। ସେ ଯେକୌଣସି ଯେଉଁ ଦଳ କରୁନା କାହିଁକି, ଏହା ନିହାତି ଭାବେ ଏକ ଘୃଣ୍ୟ ଏବଂ ପୋଲିସ ପ୍ରଶାସନ ତାହାର କାମ ଠିକ୍ ଭାବରେ କରୁ। ସାଧାରଣ ଲୋକ ଆଜି ଅସୁରକ୍ଷିତ ମଣୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ବୋଲି ତାଙ୍କ ଉପରେ ଆକ୍ରମଣ କରାଯିବ, ଏ କଥା ଆଜିର ଦିନରେ ଗ୍ରହଣୀୟ ନୁହେଁ। ମୁଁ ଏତିକି ଅନୁରୋଧ କରିବି, ପୋଲିସ ତାର କର୍ତ୍ତବ୍ୟ କରୁ, ପୋଲିସ ବାଛ ବିଚାର ନ କରୁ ଏବଂ ପ୍ରଶାସନ ଯେଉଁଭଳି ଭାବରେ ସେ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ତାହାକୁ ପୁନର୍ଭାବରେ ଅବସ୍ଥାପିତ କରିବା ପାଇଁ ନିଜର ପ୍ରୟାସ ଜାରି ରଖୁ।
ଆଉ ଗୋଟେ କଥା ଏଠି ରହିବ, ଯେଉଁ ପ୍ରସଙ୍ଗ ଆସୁଛି, ଯଦି ପୋଲିସ ସେଭଳି ଆଇନଗତ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ନ ନିଏ, ଦଳ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଆସିଛି। ତେଣୁ ସେ ଯେକୌଣସି ଦଳର ହେଉଥାଉ ନା କାହିଁକି, ଯଦି ଅନ୍ୟାୟର ସମ୍ମୁଖୀନ ହେଉଛି, ନ୍ୟାୟ ପାଇବା ପାଇଁ ଯେଉଁ ପନ୍ଥା ଆପଣାଇବାକୁ ପଡ଼ିବ, ସେ ପନ୍ଥା ଆପଣାଯିବ।